ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍କୁ। I Hope ଆପଣମାନେ ସବୁ ବହୁତ ବଢ଼ିଆ ସେ ଥିବେ। ମୁଁ ତ ବହୁତ ବଢ଼ିଆ ସେ ଅଛି। ଆଉ ଆଜି ହେଉଛି ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଗାଧୋଇ ସାରିଛି ଆଉ ହ୍ୱାଇଟ୍ କଲର୍ ଶାଢ଼ୀ ପିନ୍ଧିଦେଇଛି। ତ ବର୍ତ୍ତମାନ ଆମେ ବାହାରିଛୁ, ମନ୍ଦିର ଯିବୁ। ରିଆନ ଏଇ ସାଇଡ଼୍ରେ ବସିକି କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। କୁହ, କ'ଣ ହେଉଛି? କୁହ, କ'ଣ ହେଉଛି? ହଁ, କୁଣ୍ଡଉଛି ସେ କୁଣ୍ଡ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the
ମା ମହାଲକ୍ଷ୍ମୀ। ଓಂ ଦୁର୍ଗା ମାଧବାୟ ନମଃ, ସନ୍ତୋଷୀ ଦେବୀ ନମଃ, ତାରିଣୀ ଦେବୀ ନମଃ, ଲକ୍ଷ୍ମୀନାରାୟଣାୟ ସ୍ୱାହା, ଦୁର୍ଗା ମାଧବାୟ ସ୍ୱାହା, ମଦନମୋହନ ଦେବାୟ ସ୍ୱାହା, ଗିରିଧାରୀ ଦେବାୟ ସ୍ୱାହା, ଚଣ୍ଡୀ ଦେବୀ ସ୍ୱାହା, ଶ୍ୟାମଚଣ୍ଡୀ ଦେବୀ ସ୍ୱାହା, ଉଗ୍ରଚଣ୍ଡୀ ଦେବୀ ସ୍ୱାହା, ଖପ୍ରଚଣ୍ଡୀ ଦେବୀ ସ୍ୱାହା, ନମୋ ଭଗବତେ ବାସୁଦେବାୟ ସ୍ୱାହା। ମଧୁସୂଦନ କୃଷ୍ଣନ୍ତି ବାସୁଦେବ ଜନାର୍ଦ୍ଦନ ତତ୍ତ୍ୱାଦିତନାମାନି ମହାବିପତିନାଶନ ଅହଲ୍ୟା ପତିତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ଜୟ ନିତ୍ୟ ମହାପାତକନାଶନ। ଓಂ ଜ୍ୟୋତିର୍ଦେବାୟ ସ୍ୱାହା, ଓಂ ଶ୍ୟାମଦେବାୟ ସ୍ୱାହା, ଓಂ ଅତରଦେବାୟ ସ୍ୱାହା, ମଧୁସୂଦନାୟ କୃଷ୍ଣକେଶବାୟ ଗୋବିନ୍ଦ ଗୋପାଳାୟ ଶ୍ରୀ ମଧୁସୂଦନାୟ ପୀତାମ୍ବରାୟ ଧରାୟ। ते ବିଜନ୍ତେ ଧନ ଜନ ଗୋପଲକ୍ଷ୍ମୀ ଭୟତେ ବ୍ରାହ୍ମଣାୟ ସ୍ୱଦକ୍ଷିଣା ତୁଭ୍ୟଂ ଦାତୁଂ ସଞ୍ଜୟ ସୁଲକ୍ଷଣୀ ସୌଭାଗ୍ୟବତୀ ଭବ।
ଏବେ ଆସିଛୁ ମୁଁ ବାରିଆଡ଼େ। ତ ବାରିଆଡ଼େ ଆମର କ'ଣ କ'ଣ ଗଛ? ଫାଷ୍ଟରୁ ଟଗର ଗଛ, ଟଗର ଫୁଲ ହେଇଛି ଗଛରେ, ନାହିଁ ଆଉ। ସକାଳୁ ବୋଉ ଉଠିକି ତୋଳି ଦେଇଥିଲେ, ଆମେ ଠାକୁର ପୂଜା କରିଦେଇଛୁ ଆଉ ମନ୍ଦିର ତ ନେଇଯାଇଥିଲୁ, ଆପଣ ଦେଖେଇଥିଲୁ। ଆଉ ଏଇଟା ଆମର ହେଉଛି ଲଙ୍କା ଆମ୍ବ ଗଛ ଫିଲ୍ଡ। ଆଉ ଏଥିରେ ବି ଆମର ପଣସ ଗଛ ଅଛି। ତ ଆଉ କେଉଁ ଗଛ ଅଛି? ଏଇଟା ହେଉଛି ଆକ୍ଚୁଆଲି ରନ୍ଧା ପଣସ। ଏଇଠି ଆମେ ଏଇ ଗଛରୁ ପାଖାପାଖି 20ଟା ଖଣ୍ଡେ ନେଇକି ଖାଇସାରିଲୁଣି ନବମୀ ଟାଇମ୍ରୁ। ଆହୁରି ଗୋଟେ ଗୋଟେ ହେଉଛି। ତ ଏଟାକୁ ଆମେ ତରକାରୀ ବନେଇକି ହଉ କି ଚିପ୍ସ ବନେଇକି ହଉ, ପଣସ ଯେମିତି ରାନ୍ଧିକି ଖାଇଲେ ଭଲ ଲାଗେ ନା ଝିଅ? ଆଉ କେଉଁ କ'ଣ ଗଛ ଅଛି କହୁନ? ଆମ୍ବ ଗଛ ଆମର ଏଇଠି, ଆମ୍ବ କିନ୍ତୁ ହେଇନି। ଆର ଗଛରେ ଆମର ଆଉ ଗୋଟେ ଗଛ ଅଛି ସେପଟେ, ତ ସେପଟେ ହେଇଛି ଆମ୍ବ। ଆଉ ଲଙ୍କା ଆମ୍ବ ବି ଆମର ସବୁ ମଞ୍ଜି ନେଇସାରିଛୁ, ଲଙ୍କା ଆମ୍ବ ବି ଖାଇସାରିଲୁଣି। ଆଉ ଅଳ୍ପ କିଛି ଅଛି ସେ ଉପରେ ଯାହା ଯେମିତି। ତ ଏଠି ବସିଲେ ମସ୍ତ ପବନ ପୁରା, ଗଛ ବହୁତ ସାରା ଅଛି। ୱାଓ, କେମିତି ପବନ ହେଉଛି, ମସ୍ତ, ଆଉଟଷ୍ଟାଣ୍ଡିଂ ହେଇଛି। ହଁ, ଅଛି, ପାଚିଲା ନାହିଁ। ଆମେ ଆକ୍ଚୁଆଲି ପାଚିଲା ଯେତେ ସବୁ ହୁଏ ବାପା ନେଇଯାଆନ୍ତି, ଆଉ ଖୁସି ବି ଆସିକି ତା ବାପା ବୋଉଙ୍କୁ ହେଲ୍ପ କରନ୍ତି। ତ ନେଇଯାଇଛନ୍ତି। ଏଠି ବଢ଼ିଆ ମଞ୍ଜି ହେଇଛି, ଖାଲି କଞ୍ଚା କଞ୍ଚା ଫଳ, ପାଚିନି। ଆଉ କ'ଣ ଖାଇବା? ତ ଗଛ ଉପରେ ଚଢ଼ିକି ଫାଇନାଲି ଗୋଟାକ ପାଇଲୁ। କେତେ ବଡ଼ ବଡ଼ ସବୁ ହୁଏ ନା, ସବୁ ମାଙ୍କଡ଼ ଖାଇ ଦେଇଛନ୍ତି ସେ ଗୋଟାକ ଲଙ୍କା ଆମ୍ବ। ତମେ ପାଇଲନି? ଆଉ ଏଇଟା କ'ଣ?
ଫୁଲ।
କେଉଁ ଫୁଲ?
ଚାଖୁଣ୍ଡା।
ଚାଖୁଣ୍ଡା ଗଛ ଫୁଲ। ଚାଖୁଣ୍ଡା ଗଛ ଦେଖାଯାଉନି, ଛକି ଯାଇଛି ଗଛ।
ସାନା, ତମେ ଯୋଉ କରୋନା ହେଇଥିଲା କହୁନ।
ଆକ୍ଚୁଆଲି ଆମକୁ, ମୋତେ ଆଉ ଆଙ୍କ ଦାଦାଙ୍କୁ ଆର ବର୍ଷ କରୋନା ହେଇଥିଲା। ତ ଘର ଭିତରେ ଆମେ ରହିକି ଥିଲୁ, ପାଖାପାଖି 17 ଦିନ ହେଇଯିବ କ୍ୱାରେଣ୍ଟାଇନ୍ରେ ଥିଲୁ। ତ ଖରା ଦିନ ହେଇଥିଲା ନା, ବହୁତ ଗରମ ଥିଲା, ତ ସେଥିପାଇଁ ଆମେ ମର୍ଣ୍ଣିଂ ଆଉ ଇଭିନିଂ ଦୁଇଟା ଯାକ ଟାଇମ୍ରେ ଲଙ୍କା ଆମ୍ବ ଫିଲ୍ଡକୁ ପଳେଇ ଆସୁ ଆଉ ପୁରା ନ୍ୟାଚୁରାଲ୍ ଅକ୍ସିଜେନ୍ ପାଇବା ପାଇଁ ଗାର୍ଗଲିଂ ଆଉ ଷ୍ଟିମ୍ ବସିକି ଏଠି କରୁ। ତ ଏଇଠି ବସିକି ମାଇଣ୍ଡ ଫ୍ରେଶ୍ ହେଇଯାଏ। ଘର ଭିତରେ ରହିକି ଜାମ୍ ଆଉ କୋଭିଡ଼ ଟାଇମ୍ରେ ବି ବେଶୀ ଷ୍ଟ୍ରେସ୍ରେ ରହିବା ବି ଠିକ୍ ନୁହେଁ। ଯେତେ ମାଇଣ୍ଡ ଫ୍ରେଶ୍ରେ ରହିବ ସେତେ ଭଲ। ତ ଆମେ ମାଇଣ୍ଡ ଫ୍ରେଶ୍ରେ ରହିଥିଲୁ ବୋଲି ଜଲ୍ଦି ରିକଭରି କରିଯାଇଥିଲୁ। ସେଟା ଗୋଟେ ମେମୋରି ହେଇକି ରହିଯାଇଛି। ଆଉ ଏଠି ବି ବସିଲେ ବହୁତ ଭଲ ଲାଗେ, ମଜା ଲାଗେ ନା? ଭଲ ଲାଗୁନି? ମଜା ଲାଗୁଛି। ଆମେ ମାନେ ଏଇଠି ବସିଛୁ, ବୋଉ ପଳେଇ ଆସିଛନ୍ତି। ବୋଉ ଆସିଛନ୍ତି ଖୋରିକି। ତମେ ଭାବିଲ ଆମେ କୁଆଡ଼େ ପଳେଇଛୁ ନା କ'ଣ?
କୁଆଡ଼େ ଏକୁଟିଆ ଯାଇଛି?
ନାଇଁ, ଆମେ ଏଠି ପବନ ଖାଇକି ଲଙ୍କା ଆମ୍ବ ଖାଇବାକୁ ଆସିଥିଲୁ, ହେଲେ ଲଙ୍କା ଆମ୍ବ ଏଠି ନାହିଁ। ଖାଇଗଲାଣି ସବୁ ଲଙ୍କା ଆମ୍ବ ଖାଇଗଲା। କ'ଣ ମାଙ୍କଡ଼ ଖାଇଗଲା ଲଙ୍କା ଆମ୍ବ
ଖାଇଗଲାଣି। ଆଉ କ'ଣ ଖାଇବା?
ନା, ଖାଇ ଦେଇଛୁ ତ। ଆଉ ଆମର କେତେଟା ପଣସ ହେଇଥିଲା ବୋଉ?
20ଟା 30ଟା।
20ଟା ଖଣ୍ଡେ ଆମେ ଖାଇ ଦେଇଛୁ।
ଆଉ 10ଟା।
ଆହୁରି କେତେଟା ଅଛି?
9ଟା ଅଛି।
9ଟା ନା? ପୁଣି ଆଉ ହବନି?
ଆଜି ଗୋଟେ ତୋଳିକି ଖାଇନି।
ଆଜି ଆଉ ଗୋଟେ
ଆଉ କ'ଣ ଦିନରେ ହବ?
ତ କିନ୍ତୁ ଭଲ ଲାଗୁଛି ପଣସଟା ଚିପ୍ସ କରିକି ଖାଇଲେ।
ନାଇଁ?
ହୁଁ, ଭଲ ଲାଗୁଛି।
ହଉ।
ଏଥିରୁ ଗୋଟେ ପଚେଇ ଆଣେ।
କ'ଣ ପାଇଲ? ଦେଖେଇଲା। ଏଇଟା ଆମ ଲେମ୍ବୁ ଗଛ, ଦେଶୀ ଲେମ୍ବୁ। ଆର ସ୍ମେଲ୍ ୱାଓ, ମସ୍ତ ନା? ଲେମ୍ବୁ ଛୋଟ ଛୋଟ ହେଇଛି।
ସେ ଭିତର ଆଡ଼େ ବହୁତ।
ନାଇଁ, ତଥାପି ହେଇଛି ଯେ।
ହେଇଛି ନା, ବହୁତ ବଡ଼ ଭିତରେ।
ବୋଉ ଆମର କ'ଣ କାଠ ଫାଠ ଭାଙ୍ଗିଲେଣି ସେଠି। କାଇଁ?
ସେପଟେ ପିଜୁଳି।
କାଇଁ ପିଜୁଳି ହେଇଛି?
ତ କଷି କଷା କଷିଆ।
ନା ମ, ପିଜୁଳି ହେଇନି।
ଉପର ଆଡ଼େ ଅନେଇନ।
ହେଇଛି?
ଅନଉନା ଆଗ ଉପର ଆଡ଼େ ତମେ।
କଷି ହେଇଛି ପୁରା, ଦେଖା ବି ଯାଉନି ପୁରା ଉପରେ। ପୁଣି ଏତେ ପତଳା ଡାଳରେ ଯିଏ ଚଢ଼ିବ ସିଏ ଗୋଡ଼ ଭାଙ୍ଗିକି ପଡ଼ିବ। କରମଗା ଗଛ, କରମଗା ହେଇନି। ଏଇ କରମଗା ଗୁରା ବୋଉ କେବେ ହବେ ହୁଏ?
ଦେଖୁନ, ତଳେ ପଡ଼ିଛି କେତେ।
ଓହୋ, ଏଇଠି କଷି କଷି ହେଇଛି ସବୁ। ଇ ସି, ଛୋଟିଆ ଛୋଟିଆ, ବଢ଼ିଆ ଲାଗୁଛି କରମଗା।
ଏଇଠି ଗୋଟେ।
ହଁ।
ଏଇଟା ନିଅ।
ଏଇଟା ବଡ଼ ହେଲେ ସିନା ଭଲ ଲାଗେ, ଏଇଟା କିନ୍ତୁ ଛୋଟ ଭଲ ଲାଗେ, କଷି କଷି ଲାଗିବ। ବଡ଼ ହେଲେ ଆକୁ ଲୁଣ ଲଙ୍କା ପକେଇକି ଖାଇଲେ ବଢ଼ିଆ ଟେଷ୍ଟ ଆର। ଆମ୍ବ କେତେ ବଢ଼ିଆ ଆମ୍ବ ହେଇଛି।
ଏଠି କାଇ ଅଛନ୍ତି ବୋଲି ମାଙ୍କଡ଼ ଖାଉନାହାନ୍ତି, ନହେଲେ ପୁରା ମାଙ୍କଡ଼ ଫିନିଶ କରିଦିଅନ୍ତି।
ଏଇ ଆମ୍ବଟା ବଢ଼ିଆ ହେଇଛି। ନା?
ମାଙ୍କଡ଼ ପୁରା ଫିନିଶ କରିଦିଅନ୍ତି। ଦେଖ ତା ଇଏରେ କାଇ।
ଆମ ଆର ବାରିରେ ହେଇଥିବ।
ନାଇଁ, ସେ ବାରିରେ ହେଇନି।
କଦଳୀ ଗଛ।
ନା।
ଏଇଟା ହେଉଛି ଗଦ ଗଛ। ଛୋଟ ଛୁଆ ଦୁଷ୍ଟିଆ ହେଲେ ଆକୁ ଘୋରିକି ଲଗାନ୍ତି, କ'ଣ ଖୁଆନ୍ତି। ଏଥିରେ ବଢ଼ିଆ ଫୁଲ ପରିକା ଫୁଲ ଟାଇପ୍ର ଫୁଟିଛି। ପାଳୁଅ ଗଛ। ହଁ, ଆମର ସେ ବାରି ଭିତରେ ପାଳୁଅ ସବୁ ହୁଏ, ତାକୁ ସବୁ ବାରହା ଆସିକି ଖାଇଦିଅନ୍ତି। ଏଇଟା ହେଉଛି ଥୋଲି ଫୁଲ ଗଛ। ଏଥିରେ ବଢ଼ିଆ ବଢ଼ିଆ ଥୋଲା ଟାଇପ୍ର ହେଇକି ବଢ଼ିଆ ଫୁଲ ଉଠେ। ଆଉ କାନ୍ଧିଆ ଗଛ, ଅରୁଆ ଭାତକୁ କାନ୍ଧିଆ ଚକଡ଼ିକି ଖାଇଲେ ମସ୍ତ ଲାଗେ ନା? କାନ୍ଧା ହେଇନି, ଅଳ୍ପ ହେଇଛି। ଏଇଟା ହେଉଛି ଗୋଟେ ଟାଇପ୍ର ମନ୍ଦାର ଆମର। ଏଇଟା ହେଉଛି କୁଞ୍ଚି ମନ୍ଦାର।
ଆମ ଆର ବାରିରେ ବି ଅଛି ଆଉ ଗୋଟେ ମନ୍ଦାର ଗଛ, ସିଆଡ଼େ ଆଉ ଗୋଟେ ମନ୍ଦାର ଗଛ ଅଛି। ଏଇଟା ବି ଆଉ ଗୋଟେ ଲେମ୍ବୁ ଗଛ। କେତେ ବଢ଼ିଆ ପତ୍ର କଅଁଳିଛି ଏବେ, ବଢ଼ିଆ ଲାଗୁଛି।
ହେଇଛି ଗୋଟେ ଲେମ୍ବୁ।
ଲେମ୍ବୁ କାଇଁ?
ଭିତରେ।
ଭିତରେ ଅଛି।
ହଁ।
ହଁ, ହେଇଛି। ଥାଉ, ସେ ଭଲ କିନା ହେଇଯାଉ। କୁଆଡ଼େ ଗଲା? ଭଲ କିନା ହେଇଯାଉ, ଖାଏ ଆଣିବା, ଭଲ ଲାଗିବ।
ଏଇଠି ଦିଟା।
ହୁଁ, ବଢ଼ିଆ ହେଇଛି। ନାଇଁ ନାଇଁ, ଥାଉ ଥାଉ, ମୁଁ ତୋଳୁନି, ଅଛି ପା। ଆଜି ବାବା ଆଣିଥିଲେ।
କୋଉଠି ଗଲା ମୋ ଲେମ୍ବୁଟା?
ତମେ ଲେମ୍ବୁ ଇଆଡ଼େ କୁଆଡ଼େ ଥୋଇଦେଲଣି। ଆମର ଆହୁରି ବହୁତ ସାରା ଗଛ ଥିଲା, ତ ମାଟି ପକା ହେଲା ଇଆଡ଼େ ସବୁ ଘର କାମ ପାଇଁ, ତ ସେଥିପାଇଁ ସବୁ ଆଉ ଗଛ ଉପୁଡ଼ା ହେଇଗଲା। ଖଡ଼ା ଶାଗ ଏଇଠି ହେଇଥିଲା ସବୁ ଶାଗ। ଶାଗ ଗଛର ମଞ୍ଜିରୁ ପଡ଼ିକି ସେ ଅଟୋମେଟିକ୍ ଆଉ ସବୁ ଶାଗ ହେଇଛି। ଏଇଠି ମୁଁ ବହୁତ ସାରା ଫୁଲ ଲଗେଇଥିଲି, ସବୁ ଫୁଲ ଗଛ ମରିଗଲା। ମରିଗଲା ନୁହେଁ ତ, ସେଇଟା ଘର କାମ ଲାଗି ଉପୁଡ଼ା ହେଇଗଲା। ଏଇଟା ହେଉଛି ସ୍ଥଳ ପଦ୍ମ। ଏଥିରେ ଆମର ବଢ଼ିଆ ସ୍ଥଳ ପଦ୍ମ ହୁଏ। ସ୍ଥଳ ପଦ୍ମ ତ ଫୁଟିଲା ବେଳେ ହ୍ୱାଇଟ୍ କଲର୍ ହେଇକି ଫୁଟେ। ଏବେ ସେ କିଛି ଫୁଲ ନାହିଁ। ଆଉ ଯେତେବେଳେ ସୂର୍ଯ୍ୟ କିରଣ ବନ୍ଦ ହେଇଯାଏ ପଡ଼ିବା, ତ ସେ ପିଙ୍କ କଲର୍ ହେଇଯାଏ ନା, ହ୍ୱାଇଟ୍ରୁ ପିଙ୍କ କଲର୍ ଚେଞ୍ଜେସ୍। ବଢ଼ିଆ ଲାଗେ ଦେଖିବାକୁ ସେ ଫୁଲଟା। ଏବେ ହେଇନି। ବେଲ ଗଛ। ବେଲ ଗଛ।
ବେଲ ଗଛ।
ବଢ଼ିଆ କଅଁଳିଆ କଅଁଳିଆ ବେଲ ହେଇଛି। ଗାତ ସାପ ନାଇଁ? ସାପ ରହିବନି ବେଲ ଗଛ ତଳେ, ସାପ ରହିବନି କ'ଣ ପାଇଁ? ମୁଁ ତ ସେଦିନ ଠାକୁର ପୂଜା କରିବାକୁ ଆସିଥିଲି, ସାପଟେ ଆସିଲା ଏଇଠି, ସାଇଁକିନା ପଳେଇଲା।
ବେଲ ଗଛ ଆଗ ମାନେ ଯୋଉଠି ଥିବ ତାକୁ ପାର କରିପାରିବେନି।
ଏଇ କଅଁଳିଆ ପତ୍ର, ବେଲପତ୍ର ସକାଳୁ ଖାଲି ପେଟରେ ଖାଇଲେ ଗ୍ୟାସ୍ ହୁଏନି। ବେଲପତ୍ର ଆଉ ଗୋଲମରିଚ ଖାଇଲେ ଭଲ ମିଶେଇକି। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। Please like, share
and subscribe.
Please like, share and subscribe our YouTube channel. Comment କରିବାକୁ ଜମାରୁ ବି ଭୁଲିବେନି। ଆଉ ଏମିତି ସପୋର୍ଟ କରୁଥାନ୍ତୁ ଆମ ଚ୍ୟାନେଲକୁ, ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ସପୋର୍ଟ ମିଳିଲେ ଆମକୁ ଆହୁରି ବହୁତ ସାରା ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ହେବ। So thank you so much for watching. Tata, bye bye.